ହ୍ୟାଲୋ, ହାଇ, ନମସ୍ତେ, ଜୟ ଜଗନ୍ନାଥ। ମୋର ଆଉ ଏକ ଛୋଟ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଏବେ ବର୍ତ୍ତମାନ ଟାଇମ୍ ହେଲାଣି 8ଟା। ତ ମୁଁ ଏବେ ଉଠିକି ଫ୍ରେଶ୍ ହେଇଯାଇ ସାରିଲାଣି। ତ ମୁଁ ଏବେ ବାହାରୁଛି ଡ୍ୟୁଟି। ଏବେ ଡ୍ୟୁଟି ଚେଞ୍ଜ ହେଇଯାଇଛି, ଯେଉଁଟାକି ମୁଁ ଗୋଟେ ପ୍ରାଇଭେଟ୍ ସଂସ୍ଥାରେ କାମ କରୁଥିଲି। ତ ଏବେ ମୁଁ ଅଲରେଡ଼ି ଛାଡ଼ି ସାରିଛି। ଟିକେ ପ୍ରୋବ୍ଲେମ୍ ହେଲା, ସେଇଥିପାଇଁ ମୁଁ ଛାଡ଼ି ଦେଇଛି। ଏବେ ନୂଆ କାମରେ ଜଏନ୍ କରିଯାଇଛି, ଯେଉଁଟାକି ଆମର ସ୍ୱିଗି। ତ ସ୍ୱିଗିର ଡେଲିଭରି ବୟରେ ହିସାବରେ ମୁଁ ଏବେ ଜଏନ୍ କରିଯାଇଛି। ତ ଆଜିର ପର୍ସନାଲ୍ ଭିଡ଼ିଓଟା ହେଲା ତାରି ଉପରେ। ଯେମିତିକି ଆପଣମାନେ ଭାବୁଛନ୍ତି ଯେ ଡେଲିଭରି ବୟଙ୍କର ଲାଇଫ୍ କେମିତି କ'ଣ, ତ ଆଜି ପୁରା ଭିଡ଼ିଓରେ ହିଁ ଆପଣମାନେ ଦେଖିବେ। ଆଉ ଅଲରେଡ଼ି ମାସେ ହେଲାଣି ମୁଁ ଜଏନ୍ କରିସାରିଲାଣି, କିନ୍ତୁ କୌଣସି ଭିଡ଼ିଓ କରିନଥିଲି। ଯେଉଁଟାକି ଆମର ଏବେ ସ୍କ୍ରିନ୍ରେ ଯେଉଁଟା ଆସିପାରୁଥିବ, ଦେଖିପାରୁଛନ୍ତି, ମାନସ ସାହୁ ବ୍ଲଗ୍ସ। ସେ ବହୁତ ଥର ଦେଖା ହେଲେଣି ଆଉ କହିଲେଣି, ଭାଇ, ଟିକେ ତମ ଭିଡ଼ିଓଟା ବି ପକାଅ, ଆମେ ବି ଟିକେ ଦେଖୁ। ଆଉ ସିଏ ବି ନିଜେ ବି ଭିଡ଼ିଓ କରୁଛନ୍ତି ଏଇ ଓଲା ଉବେର ବାଇକ୍ ଉପରେ। ମାନେ ସିଏ ବି ଏବେ ସ୍ୱିଗିରେ ଜଏନ୍ କରିଛନ୍ତି ରିସେଣ୍ଟଲି। ତ ତାଙ୍କର ବି ଭିଡ଼ିଓ ବି ଆସୁଛି। ଆଉ ତାଙ୍କୁ ବି ଚାହିଁଲେ ବି ଆପଣମାନେ ଟିକେ ସପୋର୍ଟ ଦେଖାନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଏବେ ଏଇନା ତ 8ଟା ହେଲାଣି, ମୁଁ ଏବେ ଡ୍ୟୁଟି ବି ଅନ୍ କରିସାରିଲାଣି। ତ ଆଜି ଯିବା, ବାହାରିବା, ଦେଖିବା ଆଜିର ଇନକମ୍ କେମିତି କ'ଣ ହେଉଛି। ପ୍ରାୟତଃ ମୋର ଦିନକୁ 1800 ଏଇଭଳିଆ ହେଇଯାଉଛି, କିନ୍ତୁ ଆଜିର ଇନକମ୍ଟା ପୁରା ଲାଇଭ୍ ରହିବ ଆପଣମାନଙ୍କ ପାଖରେ। ତ ଚାଲନ୍ତୁ, ଆଉ ଡେରି ନକରି ବାହାରିବା, କାହିଁକିନା ଏବେ ତ ସକାଳୁ ସକାଳୁ ମାନେ କୌଣସି ରେଷ୍ଟୁରାଣ୍ଟ ଖୋଲି ନଥିବ। ତ ମୁଁ ଏଇନା ବର୍ତ୍ତମାନ ବାପୁଜୀ ନଗର ଯିବି। ବାପୁଜୀ ନଗର ଯେଉଁଟାକି ଭେନୋସିନ୍, ତ ସେଇଟା ହିଁ ସକାଳୁ ଯାହା ଖୋଲୁଛି। ତ ସେଇଠି ଏଇନା ଯିବି, ରହିବି, ଦେଖିବା ତାପରେ ଅର୍ଡ଼ର କେଉଁଠୁ ବାଜୁଛି।
ଗାଡ଼ି କାଢ଼ିବାକୁ ଆସିଥିଲି, ଏବେ ଗୋଟେ ହିଁ ଅର୍ଡ଼ର ବାଜିଗଲା, ଯେଉଁଟା ହାଲି ଲିକାତ ମଟନ୍ ସପ୍, ଲକ୍ଷ୍ମୀ ସାଗର ରୋଡ଼ରେ ହିଁ ଅଛି। ତ ଏବେ ଚାଲନ୍ତୁ, ପ୍ରଥମ ଅର୍ଡ଼ର ତ ମୋର ପଳେଇ ଆସିଛି ସକାଳୁ ସକାଳୁ। ଭାଇ, 6542। ଟାଇମ୍ ଲାଗିବ କି? ମଟନ୍ ଆଇଟମ୍ ହେଇଗଲା ରେଡ଼ି। ତ କନଫର୍ମ ଆଇଟମ୍ କରିଦେବା। ତାପରେ ପିକ୍ କମ୍ପ୍ଲିଟ୍, ଯେଉଁଟାକି ପିକ୍ କମ୍ପ୍ଲିଟ୍ ହେଇଗଲା। ତେବେ ଆଡ୍ରେସ୍ ଦେଖିପାରୁଛନ୍ତି, ଖାରବେଳ ନଗର, ଫ୍ଲୋର୍ ଚନ୍ଦ୍ରମା କମ୍ପ୍ଲେକ୍ସ। ତ ଯିବା, ଲୋକେସନ୍ ତ ଜଣା ନାହିଁ। ତ ଏଇଠୁ four point two kilometre.
Head southeast toward CTC Road, Cuttack Road, then turn left onto CTC.
ତ ଦେଖିବା କେତେ ଟଙ୍କା ଦେଇଛି। Security verification ସରିଲାଣି। ତ ଯେହେତୁ ମୁଁ କଷ୍ଟମରଙ୍କ ଲୋକେସନ୍ ପହଞ୍ଚିଯାଇଛି, ତ ରିଚ୍ ଲୋକେସନ୍ ମାରିଦେବା, କାହିଁକିନା କଷ୍ଟମର ବି ଜାଣିପାରିବେ ଯେ ଆମେ ତାଙ୍କ ଲୋକେସନ୍ରେ ପହଞ୍ଚି ସାରିଲୁଣି। ତ ଏବେ ଡେଲିଭରି ଦେଇସାରେ ଆଉ ଗୋଟେ ପ୍ରୋବ୍ଲେମ୍ ବି ଆପଣମାନଙ୍କୁ ପାଖରେ ସେୟାର କରିବି। ମ୍ୟାଡ଼ାମ୍, ଆଜ୍ଞା, thank you ma'am. ଆଜ୍ଞା, ବୋନଲେସ୍।
ପୁରା କ'ଣ ବରଫ ହେଇକି ଅଛି ଭିତରେ ଥିଲା ଫ୍ରିଜରେ?
କେଜାଣି ମ୍ୟାଡ଼ାମ୍, ସେ ତ କାଟିକି ଦେଲେ ସାଙ୍ଗେ ସାଙ୍ଗେ ଆମେ ଆଣିବା କଥା।
କାଟିକି ସାଙ୍ଗେ ସାଙ୍ଗେ ଦେଇନାହାନ୍ତି, ବରଫ ଅଛି ଭିତରେ ଥିଲା।
Okay, thank you ma'am. ତ ବର୍ତ୍ତମାନ କଷ୍ଟମରଙ୍କ ପାର୍ସଲ୍ ଡେଲିଭରି ହେଇଗଲା, ତ ଫିଡ଼ବ୍ୟାକ୍ ବି ଦେଇଦେବା। ଆରେ, କୌଣସି ରେଟ୍ ଦେଖେଇଲାନି। ଓକେ, ସର୍ଭର ଡାଉନ୍ ଯୋଗୁଁ ଦେଖେଇଲାନି, ଯେଉଁଟାକି ମୋର ପ୍ରଥମ ଅର୍ଡ଼ର 27 ଟଙ୍କା ହେଇଛି। ଏବେ ଆଉ ଗୋଟେ ପ୍ରୋବ୍ଲେମ୍ ଆପଣମାନଙ୍କ ସାଙ୍ଗରେ ସେୟାର କରିବାକୁ ଚାହୁଁଛି, ଯେଉଁଟାକି ଆପଣମାନେ ଦେଖନ୍ତୁ, 122 ଟଙ୍କା ମୋର ପେନାଲ୍ଟି ହିଁ ପଡ଼ିଛି, ଯେଉଁଟାକି ମୋର କୌଣସି ଭୁଲ ନଥିଲା, ଯାହାଫଳରେ ମୋର ପେନାଲ୍ଟି ପକାଇଛନ୍ତି 122 ଟଙ୍କା। ଅନ୍ୟ ଏକ ରାଇଡ଼ର ଫ୍ରଡ଼୍ କରିବ, କିନ୍ତୁ ଯେଉଁମାନେ ଦୋଷୀ ନଥିବେ ସେମାନଙ୍କର ଦୋଷ। ଯେମିତି କଥାରେ ଅଛି, ପଣସ ଖାଇବ ଜଣେ, ଦୋଷ ବୋଳା ହେବ ଆଉ ଜଣଙ୍କ ଉପରେ, ଅଠା ବୋଳା ହେବ ଆଉ ଜଣଙ୍କ ଉପରେ। ତ ବର୍ତ୍ତମାନ ମୋର ସେକେଣ୍ଡ ଅର୍ଡ଼ର ଆସିଯାଇଛି, ଯେଉଁଟାକି ଭେନୋସିନ୍ ରେଷ୍ଟୁରାଣ୍ଟ। ତ ତା ଆଗରେ ହିଁ ବସିଥିଲି। ଟାଇମ୍ ହେଲା 9:30। ତ 8:30ରୁ ଆସିକି 9:30 ହେଇଗଲା ହିଁ, ପୁରା ଘଣ୍ଟାଟେ କାଳ ବସିଲା ପରେ ସେକେଣ୍ଡ ଅର୍ଡ଼ର ଦେଲେ। ତ ବର୍ତ୍ତମାନ ଦେଖିପାରୁଛନ୍ତି, କୋର୍ଟ ତ ଡିଲେ ହେଇଗଲାଣି, ତଥାପି ଯାଉଛି ଦେଖିବା, କାହିଁକିନା ଏମିତି ବି କେସ୍ ହୁଏ ଯେଉଁଟାକି ଅର୍ଡ଼ର ରେଡ଼ି ହେଇଯାଇଥାଏ, କିନ୍ତୁ ସେମାନେ ରେଡ଼ି ମାରିନଥାନ୍ତି।
ତେବେ ବର୍ତ୍ତମାନ ମୋର ତ ପ୍ରଥମ ଅର୍ଡ଼ର ଡେଲିଭରି ହେଇଯାଇଥିଲା। ଆଉ ଆପଣଙ୍କୁ ମାନଙ୍କୁ ବି କହିଥିଲି, ମୋର ଗୋଟେ ଛୋଟିଆ ଇସ୍ୟୁ ବି ହେଇଥିଲା। ତ ଏଠି ଯେଉଁମାନେ ବଡ଼ ବଡ଼ ଭାଇମାନେ ଅଛନ୍ତି, ସେମାନେ ବହୁତ ପୁରୁଣା ଲୋକ। ତ ତାଙ୍କୁ ପଚାରିଲି, ସେମାନେ କହିଲେ କି ରିପୋର୍ଟ ଇସ୍ୟୁ ପକେଇଲେ କୌଣସି ସଲ୍ଭ ତୋର ହେବନି, ତୁ ବାଧ୍ୟ ହେଇକି ଏଇନା ଅଫିସ୍ ଯା।
ତ ଆଜି ହିଁ ଅଫିସ୍ ଯିବି, ତ ଏଇଟା ନିହାତି ମୋର ସଲ୍ଭ କରିବି, କାହିଁକିନା 122 ଟଙ୍କା ମୋ ପାଇଁ ତ ବଡ଼ କଥା ବି ନୁହେଁ, କାହିଁକିନା ଆମେ ଯେହେତୁ ଦିନ ଯାକ ଖଟୁଛୁ, ତ 122 ଟଙ୍କା କିଛି ଭୁଲ ନ କରିକି ଯଦି କାଟିଦେବେ ତ ସେଇଟା ନିହାତି ବାଧିବ। ତ ବର୍ତ୍ତମାନ 9ଟା ହେଲାଣି, ଆଉ ଘଣ୍ଟେ ପରେ ଯିବା ଅଫିସ୍। ତାପରେ ଅଫିସରୁ ଆସିଲା ପରେ ଆଉ ବାକିର କାମ ତ କରିବା।
3949 order ready. 3949। ଓଟିପିଟା?
5527।
3949। Order ହେଇଗଲା ପିକଅପ୍। ମୁଁ ଅଲରେଡ଼ି ଆସିକି ପହଞ୍ଚି ସାରିଲିଣି ମନୋରମା ଇଷ୍ଟେଟ୍, ଯେଉଁଟାକି ଆମର କଷ୍ଟମରଙ୍କର ଲୋକେସନ୍ ଥିଲା। ତେବେ ଏବେ ଆହୁରି 240 ମିଟର, ମାନେ ଆହୁରି ଭିତରକୁ ଦେଖାଉଛି। ତ ପ୍ରଥମେ ଏଠି ଗେଟ୍ ଏଣ୍ଟ୍ରିଟା କରିଦେବା, ନହେଲେ ଆଲାଉ କରିବେନି ଭିତରକୁ। ଭାଇ, ସ୍ୱିଗି। Thank you, ma'am. Delivery ହେଇଗଲା କମ୍ପ୍ଲିଟ୍। ଫିଡ଼ବ୍ୟାକ୍ ଦେଇଦେବା। ବର୍ତ୍ତମାନ 46, ମାନେ ଭେନସନରୁ ମନୋରମା, ଯେଉଁଟାକି ଆମର ବମିଖାଲ ଛକରେ ଅଛି, ତ 8 କିଲୋମିଟର ହିଁ ଦେଖାଉଥିଲା, ତ 46 ମିନିଟ୍ ଠିକ୍ ରେଟ୍ ଅଛି।
କ'ଣ ହେଇଛି?
ସାର୍, ମାନେ ବିନା କାରଣରେ 122 ଟଙ୍କା ପେନାଲ୍ଟି ପଡ଼ିଛି।
ହଁ, ଟିକେ।
ଟିକେ ଗୋଟେ ମିନିଟ୍ ୱେଟ୍ କରନ୍ତୁ, ମୁଁ ଆସୁଛି ଖାଲି।
ଆଜ୍ଞା। ହେଲେ ତ ଆପଣ କେତେ ଟଙ୍କା କଷ୍ଟମର ଠାରୁ ଆଣିଛନ୍ତି, ଯେଉଁଟାକି ମୋର ଏଇଟା ଫ୍ଲୋଟିଂ, ମୁଁ ତ ସେତେବେଳେ ପିକଅପ୍ ହିଁ କରିଛି, ମୁଁ କିଛି ଡେଲିଭରି।
ତମ ଆଇଡି ଦିଅ, ତମ ଆଇଡି।
2289519।
8951
9।
ନା କ'ଣ?
ସଞ୍ଜୟ ଭୁଜବଳ।
ଓଲ୍ଡ ବେସର ପିଲା?
ଆଜ୍ଞା। ତ ପ୍ରୋବ୍ଲେମଟା ଟିକେ ଶୁଣି ସାରନ୍ତୁ ସାର୍।
ଶୁଣିଥିଲି, ଆଇଡି ମୁଁ ଦେଖି ସାରିଲିଣି।
ଆଜ୍ଞା।
ଆଗ ତମର ପ୍ରୋବ୍ଲେମ୍ ତ ମୁଁ ଶୁଣିବି। ପ୍ରୋବ୍ଲେମ୍ ହେଇଛି ଯଦି ସଲ୍ଭ କରିବା କଥା। ମୁଁ ଆଇଡ଼ିଆରେ ଚେକ୍ କରେ କ'ଣ କରୁଛ, କାମ କରୁଛ ନ କରୁଛ।
ଆଜ୍ଞା।
ବହୁତ ପିଲା ଆସନ୍ତି, କିଛି କାମ କରନ୍ତିନି, ଆସିକି ପ୍ରୋବ୍ଲେମ୍ ଶୁଣାନ୍ତି।
ନା, ସେମିତି କିଛି ନାହିଁ, ଆପଣ ଚେକ୍ କରିଦିଅନ୍ତୁ।
ଚେକ୍ କରିବେ ନା, ମୁଁ ଆଇଡି ମାଗିପାରିବିନି?
ନାଇଁ, ସେ କଥା ଆପଣ ଯାହାହେଲେ ଆମର ଯେହେତୁ ପ୍ରୋବ୍ଲେମ୍।
ପେନାଲ୍ଟି ପଡ଼ିଛି?
ଆଜ୍ଞା, ପେନାଲ୍ଟି ପଡ଼ିଛି 122 ଟଙ୍କା।
କ୍ୱାଲିଟି ଆଇସ୍କ୍ରିମ୍ ତ?
ଆଜ୍ଞା।
ତମ ନାଁ ନିରଞ୍ଜନ ଓଝା?
ମୋ ନାଁ ସଞ୍ଜୟ ଭୁଜବଳ। ସେଇଟା ସାର୍ ବି ଇସ୍ୟୁ ପକେଇଲି, ମାନେ କିଛି ବି ରେସ୍ପଣ୍ଡ, ମାନେ କହିଲେ କି ତମେ କଷ୍ଟମର ଠାରୁ ଅଲରେଡ଼ି ମୁଁ ଇସ୍ୟୁ ପକେଇଥିଲି, ପକେଇଲା ପରେ ଯେହେତୁ ସଲ୍ଭ କିଛି ପାଇଲିନି, ମୁଁ ସେଥିପାଇଁ ବାଧ୍ୟ ହେଇକି ଅଫିସ୍ ଆସିଲି। ସାର୍, ମୁଁ ସେମିତି ପିଲା ବି ନୁହେଁ ଯେ ଯେଉଁଟାକି ଯଦି ମୁଁ ଭୁଲ କରିଥିବି ତାହେଲେ ମୁଁ ଭୁଲ ମାନିବିନି।
ତମକୁ କହିଲା କିଏ ଭୁଲ ବୋଲି? ତମେ କିଏ କିଛି କହିଛନ୍ତି ଏପର୍ଯ୍ୟନ୍ତ?
ନାଇଁ, ଜଣେ ସେ ଯେଉଁ ଥିଲେ କହିଲେ ତମେ ଭୁଲ କରିଥିବ, ତମ ପାଇଁ ଫାଇନ୍ ପଡ଼ିଥିବ। ନାଇଁ ସାର୍, ମୁଁ ତ କୌଣସି ଭୁଲ କରିବାର ହିଁ ନାହିଁ।
କିଏ ଥିଲେ?
ନାଇଁ, ଜଣେ ସେଠି ଜଣେ ଭାଇ ଥିଲେ, ସେ କହିଲେ ତମେ କାଳେ ଭୁଲ କରିଥିବ, ସେଥିପାଇଁ ତମର ଫାଇନ୍ ପକେଇଛନ୍ତି। ସେ ମାନେ ଅଫିସ୍ ଭିତରେ କେହି କହିନାହାନ୍ତି, ବାହାରେ।
12ଟା 8ରେ ଅର୍ଡ଼ର ବାଜିଲା?
ଆଜ୍ଞା।
ସକାଳ, ରାତି?
ନାଇଁ, ରାତି 12ଟା 8ରେ।
17 ତାରିଖ ଦିନ?
ହଁ, 12ଟା 8ରେ କଲ୍ ଯେତେବେଳେ ବାଜିଲା, ମାନେ ଅର୍ଡ଼ର ବାଜିଲା, ସିଏ ମୋତେ କଷ୍ଟମର କେୟାର ବି କହିଛି ଯେ ଯେତେବେଳେ କଷ୍ଟମର ସାଙ୍ଗରେ ମୋତେ କଥା କରେଇଲା, ସେତେବେଳେ କହିଲା କି ଯେ ନାଇଁ, ଏ ପିଲା ସିଏ ନୁହେଁ, ଏ ଜଣେ ପିଲା ଅନଆସାଇନ୍ ମାରିଛି, ଯାହାଫଳରେ ଆକୁ ଅର୍ଡ଼ରଟା ଟ୍ରାନ୍ସଫର୍ ହେଇଛି।
ତଥାପି ବି ମୋର ସାର୍ ପଡ଼ିଛି 122 ଟଙ୍କା। ଯଦି ମୁଁ ବି ଜାଣିନଥାନ୍ତି।
ଅର୍ଡ଼ର ପିକଅପ୍ କରିଦେବା।
ହଁ, ଅର୍ଡ଼ର ପିକଅପ୍ କରିଥିଲି, ନେଇକି ମାନେ ଯେଉଁ ତାଙ୍କ ଲୋକେସନ୍ ଥିଲା, ସେଇ ଲୋକେସନରେ ହିଁ ଡେଲିଭରି ଦେଇଛି ଅନ୍ ଟାଇମ୍। ମାନେ ଯେହେତୁ ସାର୍ ଯେତେବେଳେ କଲ୍ରେ କଲେ, ସେଥିପାଇଁ ବାଧ୍ୟ ହେଇକି ମୁଁ 2 ମିନିଟ୍।
ହ୍ୟାଲୋ ସାର୍, ସ୍ୱିଗିରୁ କହୁଥିଲି। କଣ କହିଲ? ସ୍ୱିଗିରୁ କହୁଥିଲି ସାର୍। ହଁ, କୁହ ସାର୍। ଆପଣଙ୍କ ପାର୍ସଲ ଥିଲା, ମୁଁ ଠିଆ ହେଇଛି ଲୋକେସନରେ। ହଁ, କହୁନ, କୁହ। ମୁଁ କହିଲି ଆପଣଙ୍କ ପାର୍ସଲ ଥିଲା ସାର୍, ଲେନ୍ ନମ୍ବର 12 ଭିତରେ ମୁଁ ଠିଆ ହେଇଛି। ଲେନ୍ ନମ୍ବର 5ରେ ଆସ, ଲେନ୍ ନମ୍ବର 5। ହଁ, ସରସ୍ୱତୀ ଶିଶୁ ମନ୍ଦିର ଆସ। ଆଜ୍ଞା।
ଏଇ ଆମେ ଗୋଟେ କିଣିକି ଲଗେଇବା ଗୋପ୍ରୋ।
ତାପରେ ଅର୍ଡ଼ର କ୍ୟାନସଲ୍ ହେଇଗଲା?
ଅର୍ଡ଼ର କ୍ୟାନସଲ୍ ହେଇନି, ଡେଲିଭରି କଲି, କାହିଁକିନା ମୋର ଡେଲିଭରି ଅଛି।
ଟୋଟାଲ ଡେଲିଭରି?
ହଁ, ସେ
ଫାଇନ୍ ପକେଇଲା ବେଳେ କ'ଣ କହୁଛି? କ'ଣ ପାଇଁ ଫାଇନ୍ ପକଉଛି ସେ?
କମ୍ପ୍ଲେନ୍ କରୁଛି ଯେ ତମେ କଷ୍ଟମର ଠାରୁ 240 ଟଙ୍କା ନେଇଛି ବୋଲି।
ତମେ ନେଇନ କିନ୍ତୁ?
ନେଇନି ସାର୍ ମୋର।
ସେ ଆର ପିଲା ବି ନେଇନି?
କେଉଁ ପିଲାଟା ସାର୍?
ଆର ପିଲା ଯୋଉ ଥିଲା।
ସାର୍, ସିଏ କ'ଣ କରିଛି କ'ଣ ନାହିଁ ସେଇଟା ମୁଁ କହିପାରିବିନି, କିନ୍ତୁ ସେ ଯେଉଁ ସାର୍ କହିଲେ, ଯେଉଁ ନମନ ଓଝା ଯେଉଁ କହିଲେ, ସେ କହିଲେ କି ଏଇ ପିଲାଟା ପ୍ରଥମେ ଅନସାଇନ୍ ମାରିଛି, ହୁଏତ ସିଏ କରିଥିବ। କାହିଁକିନା ସାର୍, ମୋର ବି ଆପଣ ନେଇକି ମୋ ଫୋନ୍ପେ ଚେକ୍ କରନ୍ତୁ, ମୋ ଘର ଫ୍ୟାମିଲିଠୁ ଆରମ୍ଭ କରି ସମସ୍ତଙ୍କ ନମ୍ବର ଦେଇଦେଉଛି, ଆପଣ ଚେକ୍ କରନ୍ତୁ।
ହଁ ସାର୍, ହଁ ଭାଇ। ଆଚ୍ଛା, ତମର ସିସିଟିଭି ଲେଫ୍ଟ ନା ରାଇଟ୍ରେ ପଡୁଛି? ମୋର ସାର୍ ଲେଫ୍ଟ ସାଇଡ୍ରେ। ଚାବିଟା ଧରିକି ତଳୁ ଗଲୁ, ଚାବିଟା ଧରି ତଳୁ ଯା। କଣ କହିଲ? ମୋର ସାର୍ ଲେଫ୍ଟ ସାଇଡ୍ରେ ପଡୁଛି। ସେ ଆଗକୁ ଆସ, ଆଗକୁ ଆସ, ମୁଁ ଲାଇନ୍ରେ ଅଛି। ଆଜ୍ଞା, ଗୋଟେ ସାର୍ ଲେଫ୍ଟ ସାଇଡ୍ ଗଳିଟା ଅଛି ସାର୍। ରୁହ, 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 ଏଠି ରୁହ, ଲେଫ୍ଟ ବୁଲ, ଲେଫ୍ଟ ବୁଲ, ଆଗକୁ ଆସ, ଜଷ୍ଟ ଆଗକୁ ଆସ, ଲେଫ୍ଟ ବୁଲ, ଯା, ତଳ ଯା, ଯା, ତଳ ଯା। ହଁ, ଲେଫ୍ଟ ବୁଲ। ହଁ, ଯା, ଦେଖିବା। ଏଇ ଭିତରେ ତ। ହୁଁ, ଭାଇ, ଆଗକୁ ବୁଲ।
ଠିକ୍ ଅଛି, ମୁଁ ମେଲ୍ ଦେଇଦେଉଛି, ହେଲା? ମେଲ୍ ଦେଇଦେଉଛି, ସେ କଷ୍ଟମର ସହିତ ତାଙ୍କର ଟିମ୍ କଥା ହେବ। ସେମାନେ କଷ୍ଟମରକୁ କଥା ହେବେ। କଷ୍ଟମର ତ ଯଦି ନା କହିଦେବ, ତାହେଲେ ତମର ପେନାଲ୍ଟି ଉଠିଯିବ, ହେଲା?
ସାର୍, ସେଦିନ ଯେଉଁ କଥା ହେଲେ ତା ରେକର୍ଡ଼ିଂ ବାହାର କରିପାରିବେ?
ସେଟା ଆମ ଅଥରିଟି ନାହିଁ, ସେଣ୍ଟ୍ରାଲରୁ କଥା ହେଇଛନ୍ତି ନା। ଆମ ରେକର୍ଡ଼ିଂ ବାହାରିବ କେବଳ ଖାଲି ଆମ ଅର୍ଡ଼ର ଯଦି ବାହାରିବ।
କାହିଁକି ନା ସାର୍, ଯଦି ବି ସେମାନେ କହୁଛନ୍ତି, କାହିଁକିନା ସେଇଟା ବି ରେକର୍ଡ଼ିଂ ଥିବ ନା ସାର୍।
ଏତେ କଥା ନାହିଁ, ଶୁଣ, ତମେ ଆସିଲ, ମୁଁ ଦେଖିଲି, ମୁଁ ଆଗ ପ୍ରାଇମେରୀ ଇନଭେଷ୍ଟିଗେସନ ମୁଁ କଲି। ଜେନ୍ୟୁନ୍ ଲାଗିଲା। ତାପରେ ଏବେ ମୁଁ ମେଲ୍ କରିବି। ମୁଁ ଯୋଉ ଯୋଉ ଟିମ୍କୁ ମେଲ୍ ଦେବା କଥା ତାଙ୍କୁ ମେଲ୍ ଦେବି। ସେମାନେ ଜଷ୍ଟ ଖାଲି ଗୋଟେ ଜିନିଷ କରିବେ, କଷ୍ଟମରକୁ କନଫର୍ମେସନ୍ ନେବେ। କଷ୍ଟମର ଯଦି ହଁ କହିବ, ମୋତେ ରିପୋର୍ଟ ଦେବେ ୱିଥ୍ ପ୍ରୁଫ୍। ଯଦି ନା କହିବ, ନୋ ଡି ଜେନ୍ୟୁନ୍ ଲେଖିଦେବେ। ଲେଖିଦେଲା ପରେ ଅଟୋମେଟିକଲି ମୁଁ ସେ ମେଲ୍ଟାକୁ ଆଉ ଜଣକୁ ଫରୱାର୍ଡ଼ କରିଦେବି କି ଆର ପଇସା ଉଠେଇ ଦିଅ, ପଇସା ଉଠିଯିବ। ଏଇଟା ଲାଗିବ 2-3 ଘଣ୍ଟା ବି ଲାଗିପାରେ କିମ୍ବା ଆଜି ଗୋଟେ ଦିନ ଲାଗିପାରେ ହାଏଷ୍ଟ। ଏବେ ଯାଇକି ଅର୍ଡ଼ର କର, ହେଇଯିବ। ଯଦି ଆଜି ନହେବ ତାହେଲେ କାଲି ଆସିବ।
କାଲି ପୁଣି ଆସିବ?
ମୋ ପାଖକୁ ଆସିବ, ମୁଁ କାଲି।
ଠିକ୍ ଅଛି ସାର୍, କାଲି ତାହେଲେ 11ଟା ବେଳକୁ ମୁଁ ଆସିକି ପହଞ୍ଚିବି।
ହେଇଯିବ, ମୁଁ ଯେତିକି ଜାଣିଛି ହେଇଯିବ, ଯାଅ।
Thank you sir.
ହଁ।
ଯଦି ଆପଣମାନଙ୍କୁ ମୋର ଆଜିର ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣ ସାଙ୍ଗମାନଙ୍କ ଭିତରେ ନିହାତି ସେୟାର କରନ୍ତୁ। ବର୍ତ୍ତମାନ ମୋର ଆଉ ଗୋଟେ ଅର୍ଡ଼ର ଆସିଯାଇଛି, ଯେଉଁଟାକି ଦେଖିପାରୁଛନ୍ତି କୃଷ୍ଣା ୱାନ୍ ପେମେଣ୍ଟଟା ମନେକର ଆସୁଛି।
ଲୋକେସନ୍ ଦେଇଦିଅ।
ଭାଇ, 6704 ଏଇଟା ତ?
भाई, मारो मुझे, मारो, मारो मुझे, मारो, मारो। नहीं, ये मजाक हो रहा है। एक सेकंड यार, मजाक हो रहा है।
ତ ବର୍ତ୍ତମାନ ଯେମିତି ଦେଖିଲା, ମୁଁ ତ ମଦ ପିକଅପ୍ କରିଥିଲି ସକାଳୁ ସକାଳୁ। ଫାଷ୍ଟ ଅର୍ଡ଼ର ମାନେ ମୋର ୱାଇନ୍ ହିଁ ବାଜିଥିଲା। ତ ୱାଇନ୍ ତ ଡେଲିଭରି ହେଇସାରିଲାଣି। କଷ୍ଟମର ତାଙ୍କ ଘର ଲୋକେସନ୍କୁ ଦେଇନଥିଲେ, ତ ସେଥିପାଇଁ ବାଟରୁ ଆସିକି ନେଇଗଲେ। ତ ବର୍ତ୍ତମାନ ସକାଳ 7ଟାରୁ ଏବେ ଟାଇମ୍ ହେଲାଣି 11:40 ଭିତରେ ମୋର 108 ଟଙ୍କାଟା ହେଇଛି। ହୁଏତ ଆଜି ଯଦି ସେଇଟା ରିକଭରି ହେଇଯିବ, ଯଦି ଯେଉଁଟାକି ମୁଁ କହୁଥିଲି କି 122 ଟଙ୍କା ଯଦି ମୋର ଫାଇନ୍ କଟିଛି, ତ ଯଦି ଆଜି ସେଇ ରିକଭରି ହେଇଯିବ, ତାହେଲେ ଆଜି ହିଁ ପେମେଣ୍ଟ ଆଡ଼ରେ ମିଶିଯିବ, କାହିଁକିନା କାଲି ତ ଅଲରେଡ଼ି କଟିଯାଇଥିଲା। ତ କାଲି ମୋର 777 ଟଙ୍କା ପେମେଣ୍ଟ ହେଇଯାଇଥିଲା, ଯେଉଁକି ଇନସେଣ୍ଟିଭ୍ ମିଶିକି। ତ ବର୍ତ୍ତମାନ 108 ହେଇଗଲାଣି। ଏବେ ୱେଟ୍ କରିବା ନେକ୍ସଟ ଅର୍ଡ଼ର ପାଇଁ। Thank you sir. ହଁ, thank you sir. Okay, thank you sir. Thank you, thank you ma'am. ଦେଖନ୍ତୁ, ଆମର ଆଉ ଗୋଟେ ଅର୍ଡ଼ର ଆସିଥିଲା। ମୁଁ ଅଲରେଡ଼ି ଆସିଥିଲି ତେଲ ପକାଇବା ପାଇଁ, ତ ମୋର ଏବେ ଅଲରେଡ଼ି ଆଉ ଗୋଟେ ଅର୍ଡ଼ର ବାଜିଗଲା, ଯେଉଁଟାକି ବି ବ୍ରଦର୍ସ ଢାବା। ତ ପେଟ୍ରୋଲ ପମ୍ପରୁ ଜଷ୍ଟ ବାହାରିଛି, ବାଜିଲା। ଭଲ ହେଲା, ବେଶୀ ଦୂରକୁ ବି ନାହିଁ। ତ ରିଚ୍ ମାରିଦେବା, ଯେହେତୁ ପାଖରେ ଥିଲା। ତ ଏଇଟା 20 ଟଙ୍କିଆ ଅର୍ଡ଼ର ବୋଧେ, ଏଇ ପାଖରେ ଲିଙ୍ଗପୁର ପାଖରେ ବୋଧେ। ଯିବା, ମ୍ୟାପ୍ ଦେଖିଦେବା ଟିକେ। ଜଗନ୍ନାଥ ବଦ୍ରି ଢାବା ଠିକ୍ ଲିଙ୍ଗିପୁର ଭିତରେ, ମାନେ ଆମର ନୂଆ ଗାଁ ଭିତରେ ହିଁ ରହୁଛି। ତ ଏଇଠି ପାଖରେ 20 ଟଙ୍କା ଅର୍ଡ଼ର, ଠିକ୍ ଅଛି, ଆଉ କିଛି ଅସୁବିଧା ନାହିଁ। ଏଇଟା ପାଖ ଅର୍ଡ଼ର ଯେତିକ, ସେଇଟା 20 ଟଙ୍କା, 35 ଟଙ୍କା ଏଇ ଭିତରେ ହିଁ ରହୁଛି। କିନ୍ତୁ ଯେତେ ଲଙ୍ଗ୍ ଟ୍ରାଭେଲ୍ସ କରିବ, ତ ଏଇଟାର ବେଶୀ ବେନିଫିଟ୍ ରହୁଛି, ବେଶୀ ଅଧିକ ଚାର୍ଜେସ୍ ରହିବ। ତାପରେ ପୁଣି ରିଟର୍ଣ୍ଣ ବୋନସ୍ ହିଁ ଅଧିକା ରହୁଛି, ଯେଉଁଟାକି ଆପଣ ଜୋନ୍କୁ ରିଟର୍ଣ୍ଣ କରିବାର ଅଧିକା ପଇସା ଦେଉଛି। ତେବେ ଆଉ ଗୋଟେ ଜିନିଷ ମୁଁ ଆପଣମାନଙ୍କୁ କହିଥିଲି, ଯେଉଁଟାକି ଆମର ବୋନସ୍। ତ କ'ଣ ବୋନସ୍ ରହୁଛି ଏଥରକ, ଆସନ୍ତୁ ଦେଖିଦେବା ଖ୍ରୀଷ୍ଟମାସର କ'ଣ ବୋନସ୍ ରହୁଛି। ତ 25 ତାରିଖ ଦିନ ଦେଖିପାରୁଛନ୍ତି, 12ଟାରୁ 4ଟା ଭିତରେ ପ୍ରତି ଅର୍ଡ଼ର, ମାନେ ଯେତିକିଟା ଅର୍ଡ଼ର କରିବେ, ତା ଯେତିକି ଟଙ୍କା ହେଇଥିବ, ତା ଏକ୍ସଟ୍ରା ବାଦ 10 ଟଙ୍କା ଲେଖା ପାଇବେ। ଆଉ 8ଟାରୁ 11ଟା, 12ଟାରୁ 4ଟା ହେଲା ଲଞ୍ଚ ପିକ୍, 8ଟାରୁ 11ଟା ହେଲା ଡିନର୍ ପିକ୍। ତ ଡିନର୍ ପିକ୍ରେ କେବଳ ଓନ୍ଲି ଫର୍ 25 ତାରିଖ ଦିନ। ତ ଏଇଟା କେବଳ ଖ୍ରୀଷ୍ଟମାସ ପାଇଁ ସ୍ପେଶାଲ୍। ତ 8ଟାରୁ 11ଟା ପର୍ ଅର୍ଡ଼ର ଏକ୍ସଟ୍ରା 20 ଟଙ୍କା ଲେଖା। ତ ଏଇଟା ବେଶୀ ବି ଭଲ ଅଫର୍ ନାହିଁ, ଚଳିବ ନର୍ମାଲ୍। ତ ଲାଇକ୍ କରିଦେବା। ଏଇଟା ହେଲା ଏକ୍ସଟ୍ରା ବୋନସ୍ରେ। କିନ୍ତୁ ନ୍ୟୁ ଇୟର୍ ଧମାକା ବହୁତ ଭଲ ଦେଇଛି, ଯେଉଁଟାକି ଦେଖନ୍ତୁ, 31 ତାରିଖ ଦିନ ସକାଳ 8ଟାରୁ 11ଟା, ଯେଉଁଟାକି ମାନେ 7ଟାରୁ 11ଟା ଯାଏଁକେ ଯେଉଁ ଟାଇମିଂଟା ଅଛି, ତ 8ଟାରୁ 11ଟା ପ୍ରତି ଅର୍ଡ଼ରରେ 10 ଟଙ୍କା ଲେଖା ମିଳୁଛି। 12ଟାରୁ 4ଟା ପ୍ରତି ଅର୍ଡ଼ରରେ 10 ଟଙ୍କା ଲେଖା ମିଳୁଛି। 4ଟାରୁ 7ଟା ପ୍ରତି ଅର୍ଡ଼ରରେ 15 ଟଙ୍କା ଲେଖା ଅଛି। 7ଟାରୁ 12ଟା, 7ଟାରୁ 12ଟା ଭିତରେ ହିଁ ପ୍ରତି ଅର୍ଡ଼ରରେ ଏକ୍ସଟ୍ରା 50 ଟଙ୍କା। ମାନେ କହିବାକୁ ଗଲେ ପୁରା ମାନେ ଧମାକା ହିଁ ଧମାକା। ମାନେ ଯଦି ବି ଆପଣ 5ଟା ଅର୍ଡ଼ର ବି ଫିକ୍ସ କରିଦେଉଛନ୍ତି 7ଟାରୁ 12ଟା ଭିତରେ, ତ 250 ଟଙ୍କା ଆପଣ ପାଇପାରିବେ। 12ଟାରୁ 1 ଭିତରେ ବି ପିଲା କରୁଛନ୍ତି, 12ଟାରୁ 1 ଭିତରେ ଏକ୍ସଟ୍ରା 30 ଟଙ୍କା ପାଇବ। 1ରୁ 2ଟା ଭିତରେ ତ ଏକ୍ସଟ୍ରା 40 ଟଙ୍କା ପାଇବ। ଏଇଟା ଭୁବନେଶ୍ୱରର ଆମର ରହୁଛି ପଟିଆ, ଶହୀଦନଗର, ଖଣ୍ଡଗିରି, ଓଲ୍ଡ ଟାଉନ୍, ଭୁବନେଶ୍ୱର, ମାନେ ଅଲ୍ ଜୋନ୍ରେ ହିଁ ଦେଇଦେଇଛି ଏଇଟା। ତ ଏଇଟା ହେଲା 31 ନାଇଟ୍। ତ ନ୍ୟୁ ଇୟର୍ ପ୍ଲାନ୍ ବି ସେମିତି କିଛି ଦେଇଛି। 8ଟାରୁ 12ଟା 20 ଟଙ୍କା, 12ଟାରୁ 4ଟା 20 ଟଙ୍କା, 4ଟାରୁ 7ଟା 10 ଟଙ୍କା, 7ଟାରୁ 12ଟା 25 ଟଙ୍କା, 12ଟାରୁ 1 20 ଟଙ୍କା। ତ ନ୍ୟୁ ଇୟର୍ ପ୍ଲାନ୍ଟା ବହୁତ ଜବରଦସ୍ତ ଅଫର୍ ଦେଇଛି। ତଥାପି ଯଦି ବି ଆପଣ ତ ଆପଣଙ୍କ ଏଇ ଇମେଜଟା ହିଁ ମୁଁ ଏଇନା ଭିଡ଼ିଓରେ ଦେଖିପାରୁଛନ୍ତି। ତ ଦୁଇଟା ଯାକ, ତ କେଉଁ କେଉଁ ପ୍ଲାନ୍ଟା ଆପଣଙ୍କୁ ବେଶୀ ଭଲ ଲାଗିଲା? ତ ଏଇଟା ରହିଲା ଆମର ବୋନସ୍ ପ୍ଲାନ୍। ତ ବୋନସ୍ ମିଳିବ, ଦେଖାଯାଉ। ଭାଇ, 8203 ରେଡ଼ି ହେଉଛି କି ଆଜ୍ଞା? Thank you, thank you sir. ଦେଖିପାରୁଛନ୍ତି, ସେତେବେଳେ କହୁଥିଲି ଘଣ୍ଟାକୁ ଘଣ୍ଟା, ଏବେ ବର୍ତ୍ତମାନ 12 ଘଣ୍ଟା କମ୍ପ୍ଲିଟ୍ ହେବାକୁ ଯାଉଛି। ତ 12ଟା ଅର୍ଡ଼ର ହିଁ ହେଇଛି। ତ ବର୍ତ୍ତମାନ 12ଟା ଅର୍ଡ଼ରରେ ଇନକମ୍ ହେଇଛି 504। 9941555450।
41।
ଆଜ୍ଞା।
5450।
ଆଜ୍ଞା।
ଟିକେ ହେଲମେଟଟା ଖୋଲ ପ୍ଲିଜ୍ ପ୍ଲିଜ୍।
ଥରେ କ'ଣ ହେଲା କି କ୍ୟାମେରା ଏଇନା ବର୍ତ୍ତମାନ ଚେକ୍ କରିବା ପାଇଁ ସେ ଭାଇ ଯିଏକି ବିରିୟାନୀ ବକ୍ସରେ ଅଛନ୍ତି, ଯେଉଁ ଭାଇ ଆମର, ସେ କହିଲେ କି କ୍ୟାମେରାଟା ଟିକେ ଚେକ୍ କରିବା ପାଇଁ। ସେ ନିଜେ ନେଇକି ଗଲେ ମୋ ହେଲମେଟଟା ବାହାର କରିକି। ତ ଆପଣ ସେମିତି କିଛି ଭାବିବେନି। Okay, thank you sir. ଭାଇ, ଶୀତ ଦିନ ମାନେ ଖାଲି ମଦ ହିଁ ଉଡ଼ୁଛି। ତ ଦେଖିପାରୁଛନ୍ତି, ଯାହାକି ଅଶୋକନଗର ଦାମିନ ୱାଇନ୍ ସପ୍। କିନ୍ତୁ ମୁଁ ଅଛି ବଡ଼ ବର୍ତ୍ତମାନ ଟଙ୍କପାଣି ରୋଡ଼, ବ୍ରହ୍ମେଶ୍ୱର ମନ୍ଦିର ପାଖାପାଖି। ତ ମୁଁ ଏଠି ଅଛି, କିନ୍ତୁ ବର୍ତ୍ତମାନ ମୋତେ ଅର୍ଡ଼ର ଆସିଲା ଅଶୋକନଗର ଯିବା ପାଇଁ, ଯେଉଁଟାକି ଆପଣ ନିଜେ ହିଁ ଡିରେକ୍ସନ୍ ଦେଖିଦିଅନ୍ତୁ କେତେ କିଲୋମିଟର। 4 କିଲୋମିଟର ବର୍ତ୍ତମାନ, ମାନେ 4 କିଲୋମିଟର ବର୍ତ୍ତମାନ ଯିବି ମଦ ଖାସ୍ କରିକି ଆଣିବା ପାଇଁ। ଭାଇ ସାହେବ, ମାନେ ଶୀତ ଦିନ ମାନେ କ'ଣ ଖାଲି ମଦ ହିଁ ମଦ, ତା ଛଡ଼ା ଆଉ କିଛି ନାହିଁ। ଚାଲ, ବାଜିଛି ଯଦି ଆଣିବାକୁ ଯିବା, ନହେଲେ ରିଜେକ୍ଟ ହେଇଗଲେ ପୁଣି ମୋର ଆଜିର ଇନସେଣ୍ଟିଭ୍ ବି ମିଳିବନି। ବର୍ତ୍ତମାନ ପହଞ୍ଚିଗଲାଣି ଶୀତ ଦିନର ମନ୍ଦିର ଦାମିନୀ ୱାଇନ୍ ସପ୍। ମନ୍ଦିରରୁ ପ୍ରସାଦ ନେଇକି ଚାଲିଲି କୋଉଠିକି? ହୋଟେଲ ରୟାଲ କ୍ରିଷ୍ଟାଲ, ବଡ଼ ବଡ଼ ବିଟ୍ କଲୋନୀ। ବର୍ତ୍ତମାନ ସେ ପାଇବେ ପ୍ରସାଦ, ଆମେ ପାଇବୁ ଦକ୍ଷିଣା। ବର୍ତ୍ତମାନ ସାର୍ ତାଙ୍କର ପ୍ରସାଦ ତ ପାଇଗଲେଣି। ତ ମୋତେ କହିଲେ ରିସେପସନ୍ ଦେଇଦେବା ପାଇଁ। ଏବେ OTP ତ ଭେରିଫିକେସନ୍ ନେଇଗଲାଣି, ତ କରିଦେବା ଡେଲିଭରି କମ୍ପ୍ଲିଟ୍। ତ ମୋର କେତେ ଟଙ୍କା ଦକ୍ଷିଣା ମିଳୁଛି ବର୍ତ୍ତମାନ ଦେଖିଦେବା। ଆରେ ୟାର, ଦକ୍ଷିଣା ତ ଦେଖେଇଲାନି। ତ ବର୍ତ୍ତମାନ ମୋତେ ଦକ୍ଷିଣା ମିଳିଲା 37। ବର୍ତ୍ତମାନ ତ ମୋର ଡେଲିଭରି ଅଲରେଡ଼ି ସରିଗଲାଣି। ତ ମୁଁ ଏବେ ଯାଉଛି ଖଣ୍ଡଗିରି। କିନ୍ତୁ ବର୍ତ୍ତମାନ ଦେଖିପାରୁଛନ୍ତି ରୋଡ଼ ପୁରା ସୁନସାନ। ଆଉ ଗୋଟେ ହେଲା ସେପଟୁ ଗାଡ଼ି ମଟର ଯିବା ଆସିବା କରୁଛି, ଅଳ୍ପ କେତେଟା ଗାଡ଼ି ମଟର ଯିବା ଆସିବା କରୁଛି। କହିବାକୁ ଗଲେ ମାନେ ଏତେ ଜୋର ଶୀତ ଲାଗୁଛି, ଲାଗୁଛି ମୁଁ ଯେମିତି ଦାରିଙ୍ଗବାଡ଼ିରେ ଅଛି, ନହେଲେ ହିମାଳୟରେ ଅଛି। ତ ଦାରିଙ୍ଗବାଡ଼ିକି ଆମର କୁହାଯାଉଛି ଯେ ସେକେଣ୍ଡ କାଶ୍ମୀର, ଯେଉଁଟାକି ବହୁତ ଶୀଘ୍ର ତାର ଭିଡ଼ିଓ ବି ଆସିବାକୁ ଅଛି। ଫାଇନାଲ୍ ହେଇଯାଇଛି ଦାରିଙ୍ଗବାଡ଼ିରେ। ତ ମୁଁ ଆନାଉନ୍ସମେଣ୍ଟ କରିଦେଉଛି, ଯଦି ବି ମୋ ଚ୍ୟାନେଲରେ ଆପଣ ଦାରିଙ୍ଗବାଡ଼ିର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ପ୍ଲିଜ୍ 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 ମୋ ସାଙ୍ଗମାନଙ୍କ ଭିତରେ ସେୟାର ନିହାତି କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆପଣମାନଙ୍କର ଯାହା ବି ରହୁଛି କୋଶ୍ଚିନ୍ ଜାଣିବା ପାଇଁ କିମ୍ବା କୌଣସି ପ୍ଲେସ୍ ଅଛି ତା ଉପରେ ଭିଡ଼ିଓ କରିବା ପାଇଁ, ତ କମେଣ୍ଟରେ ନିହାତି ଲେଖିକି ଜଣାନ୍ତୁ। ତ ଜଣାଇଲେ ହିଁ ମୁଁ ଆଗକୁ ଆଗକୁ ଆହୁରି ଭିଡ଼ିଓ ବି ଆପଣଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବି ଆଣିପାରିବି। ତ ଏବେ ତ ଶୀତରେ କହିବାକୁ ଗଲେ ଥରୁଛି, କଥାଟା ତ କହିହେଉନି, ମାନେ ଏତେ ଜୋରେ ଶୀତ ହେଉଛି। ତ ଦେଖିପାରୁଛନ୍ତି, ସ୍ୱେଟର, ଗ୍ଲୋଭ୍ସ ପିନ୍ଧିକି କିଛି ବି କାମ ଦେଉନି ପୁରା। ଏବେ ମୋତେ ଲାଗୁଛି 16 ଡିଗ୍ରୀ କି 15 ଡିଗ୍ରୀ ସେଲସିୟସରେ ଅଛି, ଯେଉଁଥିପାଇଁ ଏଡ଼େ ଜୋରେ ଶୀତ କରୁଛି। Thank you sir. Already order pickup ହେଇସାରିଲାଣି, ଏବେ ଯାଉଛି ଲୋକେସନକୁ। କିନ୍ତୁ ଏବେ ବର୍ତ୍ତମାନ ମୁଁ ଆସିକି ଅଲରେଡ଼ି ପହଞ୍ଚି ଯାଇଛି ପଲାସପଲ୍ଲୀ ବ୍ରିଜ୍ ପାଖରେ। ତ ବେଲଜିୟମ୍ ଅଲ୍କୋର ଯେଉଁ ଅର୍ଡ଼ରଟା ଅଲରେଡ଼ି ଡେଲିଭରି ହେଇଯାଇଛି। ତ ମୋତେ ଏବେ ବର୍ତ୍ତମାନ ମିଳିଲା 47। ତ ସକାଳେ ଯେଉଁ ପ୍ରୋବ୍ଲେମଟା ସଲ୍ଭ ପାଇଁ ମୁଁ ଯାଇଥିଲି ଅଫିସ୍, ତ ଅଫିସରୁ କ'ଣ ମେସେଜ୍ ଆସିଛି ଆପଣମାନଙ୍କୁ ଟିକେ ଦେଖିବାକୁ ଚାହୁଁଛି। ଯେଉଁଥିପାଇଁ ଇସ୍ୟୁ ହେଇଥିଲା, ସେଇ ଇସ୍ୟୁର ହେଉଛି ଯେ କି ଅର୍ଡ଼ର ID ଆପଣମାନେ ପଢ଼ିପାରୁଛନ୍ତି, 5668ର ଅର୍ଡ଼ର ID। ଯେ ସେ କହିଛି ଯେ ଅନଲାଇନ୍ ପେମେଣ୍ଟ ତ କରିଦେଇଥିଲେ, ଫିର୍ ବି ଆପଣ କ୍ୟାସ୍ କ'ଣ ପାଇଁ ନେଇଛନ୍ତି, ଯେଉଁଟାକି ମୁଁ ଫ୍ରଡ଼୍ ଆକ୍ଟିଭିଟି କରିଛି। ଯଦି ମୁଁ ଫ୍ରଡ଼୍ ଆକ୍ଟିଭିଟି କରିଛି, ତ କେଉଁଥିରେ ପଇସା ନେଇଛି ସିଏ ଯଦି ମୋତେ ଦେଖେଇ ଦିଅନ୍ତେ, ତାହେଲେ ତ ମୁଁ ତ କହୁଛି କଷ୍ଟମର୍ କେୟାର, କଷ୍ଟମର୍ ସେଦିନ ଯେତେବେଳେ ଫୋନ୍ କରିଥିଲା, ତ ସେଦିନ କହିଲେ କି ଅନଲାଇନ୍ ପେମେଣ୍ଟ ମୁଁ ଆଣିଛି ବୋଲି। ତ ମୋର ଯେଉଁଦିନ ଅନଲାଇନ୍ ପେମେଣ୍ଟ ହେଇଛି, ତ ମୁଁ ମୋର ହିଷ୍ଟ୍ରି ବି ଅଛି ଯେ କି ମୁଁ ଅନଲାଇନ୍ ପେମେଣ୍ଟ କୌଣସି ଆକାରରେ ଆଣିନାହିଁ। ତ ଯେମିତି ଆପଣମାନେ ଭିଡ଼ିଓରେ ବି ଶୁଣିଛନ୍ତି ଯେ ସେ ସାର୍ ବି ନିଜେ ତାଙ୍କ ଆଡ଼ୁ କହିଛନ୍ତି, ନମନ ଓଝା ବୋଲି ଗୋଟେ ପିଲାଟେ, ଯିଏକି ପ୍ରଥମେ ଅର୍ଡ଼ର ବାଜିଥିଲା, ତାପରେ ମୋତେ ଟ୍ରାନ୍ସଫର୍ ହେଇଥିଲା। ତ ମୋତେ ଟ୍ରାନ୍ସଫର୍ ହେଲା ଭିତରେ ମୋର ହିଁ ଫାଇନ୍ ପଡ଼ିଲା। ତାହେଲେ ଏଇଟା କ'ଣ ସ୍ୱିଗିର ପୁରା ଆକ୍ଟିଭିଟି? ମାନେ ଆପଣ ଯେଉଁ ସ୍ୱିଗିର ଯେଉଁ ବସୁଛନ୍ତି ମେମ୍ବର ମାନେ, ସିଏ କ'ଣ ଦେଖିପାରୁନାହାନ୍ତି ଯେ ପ୍ରକୃତରେ କିଏ ଡେଲିଭରି କରିଛି, କିଏ ଅନଆସାଇନ୍ ମାରୁଛି, କିଏ ରିଜେକ୍ଟ ମାରୁଛି? ସେଇଟା କ'ଣ ଆପଣଙ୍କ ସିଷ୍ଟମରେ ହିଁ ଶୋ କରୁନି ନା କ'ଣ?
ଛାଡ଼, ଯଦି ମୋର 122 ଟଙ୍କା କଟିବାର କଥା କଟିଯାଉ, କିଛି ଦୁଃଖ ନାହିଁ। କିନ୍ତୁ ସେଇଟା ଆପଣମାନେ ବ୍ଲେମ୍ ହେଉଛନ୍ତି, ଆଉ କିଛି କଥା ନାହିଁ। ଯେଉଁ ଆମେ ସ୍ୱିଗି ପିଲା ଯେତିକ, ଯିଏ ପ୍ରକୃତରେ ଆକ୍ଚୁଆଲି କାମ କରୁଛି ସିଏ ହିଁ ଜାଣିଛି ଦୁଃଖ କ'ଣ। ଯେଉଁମାନେ ଫ୍ରଡ଼୍ କରିବା ପାଇଁ ଚାହୁଁଛନ୍ତି, ସେମାନେ ତ କେଉଁ ବାଟରେ ନାହିଁ କେଉଁ ବାଟରେ ଫ୍ରଡ଼୍ କରିଯାଉଛନ୍ତି। ଏମିତିରେ ବି ପିଲା ଅଛନ୍ତି, ଅର୍ଡ଼ର ଆଣୁଛନ୍ତି, ଅର୍ଡ଼ର କ୍ୟାନସଲ୍ କରିକି ବି ଖାଇ ଦେଉଛନ୍ତି। କିନ୍ତୁ ଆମେ ସେମିତିଆ ପିଲା ନୁହେଁ, କାହିଁକିନା ଆମେ ହକ୍ କାମ କରିବୁ, ଆମର ହକ୍ ପଇସା ତ ଆମେ ହକ୍ ପଇସା ଧରିବୁ। କିନ୍ତୁ ଆମେ ଆଉ କାହାର ଟଙ୍କା ନେବାର ନାହିଁ କି କାହାକୁ ଦେବାର ନାହିଁ। ଠିକ୍ ଅଛି, ସେ 122 ଟଙ୍କା ପାଇଁ ମୁଁ ପୁଣି କାଲି ଅଫିସ୍ ଯିବି, ଯେହେତୁ ସେ ସାର୍ କହିଥିଲେ ତ ନିହାତି ମୁଁ ଅଫିସ୍ ଯିବି କାଲି। ଦେଖିବା ଏଇଟା ସଲ୍ଭ ହେଉଛି ନା ନାହିଁ, ନହେଲେ ଏଇଠି ଦି ଏଣ୍ଡ। ଆଉ କିଛି କହିବାର ନାହିଁ, କୌଣସି ସାର୍ଙ୍କୁ ନାହିଁ, କୌଣସି ମ୍ୟାମ୍କୁ ନାହିଁ, କାହାକୁ ରିକ୍ୱେଷ୍ଟ କରିବାର ନାହିଁ। ଏ 122 ଟଙ୍କାଟା ବଡ଼ କଥା ନୁହେଁ। ଯଦି ମୋର କେଉଁ ବାଟରେ ବି 122 ଟଙ୍କା ଯାଇଥିବ ତ ଉପରବାଲା ବି ଅଛି, ତ ମୋତେ କେଉଁ ବାଟରେ ବି ମିଳିଯିବ।
ତେବେ ଟାଇମ୍ ହେଲାଣି 12ଟା 55। ମୁଁ ଅଲରେଡ଼ି ଆସିକି ଘର ଗଳି ପାଖରେ ପହଞ୍ଚି ସାରିଲାଣି। ତ ବର୍ତ୍ତମାନ ଦେଖିପାରୁଛନ୍ତି, ପୁରା ଫାଙ୍କା ଫାଙ୍କା, କେହି ଆଉ ଲୋକ ବାକ ନାହାନ୍ତି। ଖାଲି ଆମର ଯାହା ଏଇ ସ୍ୱିଗି ପିଲା କି ଯେଉଁମାନେ ପାର୍ଟି ଫାଟି ଯାଇଛନ୍ତି, ସେମାନେ ହିଁ ଫେରୁଛନ୍ତି। ତେବେ ଆଜି ମୋ ସାଙ୍ଗରେ କ'ଣ ହେଲା କ'ଣ ନାହିଁ, ଆପଣ ଭିଡ଼ିଓରେ ତ ପୁରା ରହିଲେ ତ ଜାଣିପାରିଲେ କାହାର ଭୁଲ କାହାର ଠିକ୍, ଆପଣମାନେ ପୁରା ଠିକ୍ସେ ଜାଣିପାରିଥିବେ। ତ ନିହାତି କମେଣ୍ଟରେ ବି ଆପଣମାନେ ଜଣାଇବେ। କିନ୍ତୁ କାଲି ବି ମୁଁ ଆଉ ଥରେ ଯିବି। ମୋର କୌଣସି ଭୁଲ ନାହିଁ, କାହିଁକିନା ମୁଁ କାହାକୁ ଟଙ୍କାଟେ ହିଁ ମାଗେନି କେବେ ହେଲେ ବି। ଯେଉଁମାନେ ଖୁସିରେ ବି ଟିପ୍ସ ଦିଅନ୍ତି, ମୁଁ ପଚାରେ କ'ଣ ପାଇଁ ଆପଣ ପଇସା ଦେଉଛନ୍ତି, ତ ସେମାନେ ଟିପ୍ସ ହିସାବରେ କହିଲେ ତ ମୁଁ ସେଇ ପଇସାଟା ହିଁ ରଖିଥାଏ। ତେଣିକି 10 ଟଙ୍କା ହେଲେ ବି ମୁଁ କାହାଠାରୁ ଅଧିକା ପଇସା ହିଁ ନେଇନଥାଏ। ହୁଏତ ଯଦି ଚେଞ୍ଜ ନଥିବ, ମୁଁ ତାଙ୍କୁ କହିଦିଏ, ସାର୍ ଚେଞ୍ଜ ନାହିଁ କି ମ୍ୟାଡ଼ାମ୍ ଚେଞ୍ଜ ନାହିଁ, ଆପଣ ଚେଞ୍ଜ ଆଣିକି ଦିଅନ୍ତୁ। ତ ଯଦି ସେମାନେ କୁହନ୍ତି ନାହିଁ ଆପଣ ରଖିଦିଅନ୍ତୁ, ଆମେ ଦରକାର ନାହିଁ, ତ ମୁଁ ରଖିଥାଏ। ତ ଏଇଟା ହିଁ ଗୋଟେ ଜିନିଷ ମୋତେ ଖରାପ ଲାଗିଲା। ତ ଆଜିର ଇନକମ୍ କେତେ ହେଲା ମୁଁ କହିଦେଉଛି, ଯେଉଁଟାକି ଆପଣ ସ୍କ୍ରିନ୍ରେ ବର୍ତ୍ତମାନ ଦେଖିପାରୁଥିବେ। ତ ଆଜିର ଇନକମ୍ ହେଲା 1024। ତ ଦିନ ସକାଳ 7ଟାରୁ ରାତି 1 ହେଇଗଲା। ତ ଆହୁରି ବି ଏକ୍ସଟ୍ରା ହେଇପାରିଥାନ୍ତା, କିନ୍ତୁ ମୁଁ ଯେହେତୁ ଅଫିସ୍ ଯାଇଥିଲି ତ ଟାଇମ୍ ବି ଠିକ୍ ସମୟ ଦେଇପାରିଲିନି। ତାପରେ ମନ ବି ଟିକେ ଭଲ ନାହିଁ, କାହିଁକିନା ଯେହେତୁ ମୁଁ କିଛି ବି ଦୋଷ କରିନାହିଁ, ତ ଅଯଥାରେ ମୋର ପଇସା ହିଁ କଟାଯାଇଛି। କିନ୍ତୁ ମୁଁ ସ୍ୱିଗିକି ଏଥିପାଇଁ ବ୍ଲେମ୍ କରୁନି, ଯେଉଁଟାକି ଆମର ଇନକମ୍ ହେଇପାରୁଛି, ତ ମୁଁ ବ୍ଲେମ୍ କରିବି କ'ଣ ପାଇଁ? ଯେଉଁମାନେ ବି ଫ୍ରଡ଼୍ କରୁଛନ୍ତି, ସେମାନଙ୍କୁ ଗୋଟେ ମେସେଜ୍ ଦେବି ଯେ ଆପଣମାନେ ଫ୍ରଡ଼୍ କରୁଛନ୍ତି, ଯେଉଁମାନେ ନିରୀହ ପିଲା ସେମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯେଉଁ ବର୍ତ୍ତମାନ ଦେଖନ୍ତୁ, ଆଉ ଜଣେ କିଏ ନମନ ଓଝା, ଯିଏକି ତାଙ୍କ ନାଁ କହିଥିଲେ, ତ ସିଏ ଫ୍ରଡ଼୍ କରିକି ଗଲା ତା ବାଟରେ, ଏବେ ତାର କିଛି ଅସୁବିଧା ହେଲାନି। ସିଏ ତାର ପଇସା ପାଇକି ସିଏ ତା ବାଟରେ ଏବେ ଖାଇ ପିଇ ଆରାମସେ ବସିଛି। କିନ୍ତୁ ବର୍ତ୍ତମାନ ମୁଁ ମୋର ଭୋଗୁଛି। ତ ଖରାପ ଲାଗିଲା ତଥାପି। ଏନିୱେ, ଏବେ ଟାଇମ୍ ହେଇଗଲାଣି 1, ତ ମୁଁ ଏବେ ଚାଲିଲି ଘରକୁ, ଖାଇ ପିଇକି ଶୋଇବି, ରେଷ୍ଟ ନେବି। ପୁଣି କାଲି ସକାଳୁ ପୁଣି ମୋର ସିଫ୍ଟ ଅଛି 7ଟାରେ। ତ ଆଜି ପାଇଁ ଭିଡ଼ିଓ ରହିଲା ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ପ୍ଲିଜ୍ ଆପଣ ମୋତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆପଣ ସାଙ୍ଗମାନଙ୍କ ଭିତରେ ସେୟାର କରନ୍ତୁ, ଆଉ ପ୍ଲିଜ୍ ଟିକେ ସପୋର୍ଟ ଦେଖାନ୍ତୁ, କାହିଁକିନା ବର୍ଷା ହେଲାଣି, ମୋର ସବସ୍କ୍ରାଇବର ବଢ଼ୁନାହାନ୍ତି ବୋଲି ମୁଁ ମୋତେ ବି ଆଉ ଏକ୍ସାଇଟେଡ଼ ବି ଫିଲିଙ୍ଗସ୍ ଆସୁନି, ଯେଉଁଟାକି ମୁଁ ଆଉ ଭିଡ଼ିଓ ବି କରିପାରୁନି, ଭଲ ହିଁ ଲାଗୁନି। ତଥାପି ଆଜି ମନ ଖରାପ ରହିଲି, ବାଏ।
Audio Jungle.